ଜୟ ଜଗନ୍ନାଥ, ଜୟ ମା ଭବାନୀ, ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କ ଚରଣାରବିନ୍ଦ ତଳେ ପ୍ରଣାମଟିଏ ଜଣେଇ ଆମେ ବୁଲୁଛନ୍ତି, ଆପଣମାନେ ବୁଲୁଛନ୍ତି ଆମ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରର ପୁରୀ ସହରର ବିଭିନ୍ନ ଗୋସାଣୀ ମଣ୍ଡପ। ବିଭିନ୍ନ ମଣ୍ଡପରେ ବିଭିନ୍ନ ସ୍ୱତନ୍ତ୍ରତା ରହିଥାଏ, ବିଭିନ୍ନ ବୈଶିଷ୍ଟ୍ୟତା ରହିଥାଏ। ପ୍ରତ୍ୟେକ ମାଙ୍କର ଗୋସାଣୀଙ୍କର ଶକ୍ତିଙ୍କର ମଧ୍ୟ ମହିମା ରହିଥାଏ। ଆଜି ଆମେ ପହଞ୍ଚିଛେ ଶ୍ରୀକ୍ଷେତ୍ରର ପ୍ରମୁଖ ସାହି ହରଚଣ୍ଡୀ ସାହି, ସେବକ ସାହିର ଅୟମାରମ୍ଭ ମଣିକର୍ଣ୍ଣିକା ସାହି। ସେ ମଣିକର୍ଣ୍ଣିକା ସାହିରେ ଉପାସିତା ହେଉଛନ୍ତି ଦେବୀ ବନଦୁର୍ଗା। ଯେତେ ମଣ୍ଡପ ଆପଣ ବୁଲିଲେଣି, ଯେତେ ମଣ୍ଡପକୁ ମାଙ୍କୁ ଦର୍ଶନ କଲେଣି, ସମସ୍ତେ ଗୋଟିଏ ମନ୍ତ୍ରରେ ଉପାସିତା ହେଇଥାନ୍ତି, ବନଦୁର୍ଗା ମନ୍ତ୍ରରେ। ନାଗା ପରମ୍ପରା ମଧ୍ୟ ବନଦୁର୍ଗା ମନ୍ତ୍ରରେ। ବର୍ତ୍ତମାନ ଯେତେ ଦୁର୍ଗା ଉତ୍ସବ ସବୁ ବନଦୁର୍ଗା ମନ୍ତ୍ରରେ ଉପାସିତ ସମସ୍ତେ ହେଇଛନ୍ତି। କିନ୍ତୁ ସେଇ ବନଦୁର୍ଗାଙ୍କୁ ଆମେ ଦେଖୁଛେ ପ୍ରତ୍ୟେକ ମଣ୍ଡପର, ଏ ମଣ୍ଡପର ସହିତ ସ୍ୱତନ୍ତ୍ରତା ବୈଶିଷ୍ଟ୍ୟତା କ'ଣ ରହିଛି ଆପଣଙ୍କ ମନରେ ପ୍ରଶ୍ନ ଥିବ ନିଶ୍ଚିତ ଭାବରେ। ଏ ମଣ୍ଡପର ବିଶେଷ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ମଣ୍ଡପକୁ ଯିବେ, ମାଙ୍କର କରୁଣା ପାଇବେ, ସାନ୍ନିଧ୍ୟ ପାଇବେ। କିନ୍ତୁ ଏ ମନ୍ଦିରକୁ ଆସିବେ, ଏ ମଣ୍ଡପକୁ ଆସିଲେ, ବନଦୁର୍ଗାଙ୍କୁ ଦର୍ଶନ କଲେ ତ୍ରିଶକ୍ତିଙ୍କର କୃପା ଲାଭ କରିଥାନ୍ତି ଆପଣମାନେ। ଭଗବାନ ଶିବଙ୍କର କୃପା ଲାଭ କରିବା ସହିତ, ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବା ସହିତ ମା ଜଗଜ୍ଜନନୀ କରୁଣାମୟୀଙ୍କର ମଧ୍ୟ କୃପା ଲାଭ କରିଥାନ୍ତି। ସେଥିପାଇଁ ଅନେକ ଭକ୍ତ ଏଠିକି ଆସନ୍ତି, ତ୍ରିଶକ୍ତିଙ୍କର ଦର୍ଶନ କରିବା ସହିତ ତ୍ରିଶକ୍ତିଙ୍କର କରୁଣା ଲାଭ କରିଥାନ୍ତି। ତେବେ ବନଦୁର୍ଗାଙ୍କର ବିଶେଷ ସ୍ୱତନ୍ତ୍ରତା କ'ଣ ରହିଥାଏ ଏ ମଣ୍ଡପର ନା, ଦେଖିବେ ଏଠି ମା ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି ମା ବନଦୁର୍ଗା। କାରଣ ବନରେ ଭ୍ରମଣ କରୁଥିବାରୁ ଆଙ୍କ ନାଁ ବନଦୁର୍ଗା। ବିଶେଷ ଭାବରେ ଦେଖିବେ ଗୋଟିଏ ବିସ୍ମୟକର ଦୃଶ୍ୟ, ଚିତ୍ତାକର୍ଷକ ଦୃଶ୍ୟ, ଆଶ୍ଚର୍ଯ୍ୟକର ଦୃଶ୍ୟ, ମାଙ୍କ ପାଦରୁ ଭଗବାନ ବିଷ୍ଣୁ ନିଜେ କଣ୍ଟା କାଢ଼ୁଛନ୍ତି ଦକ୍ଷିଣ ପାଦରୁ। କାହିଁକି? ଏବଂ ଏଠି ଶଙ୍କର ଭଗବାନ ଏଠି ଅଛନ୍ତି। ଶଙ୍କର ଭଗବାନଙ୍କର ଅସହାୟତା ଏବଂ ଭଗବାନ ବିଷ୍ଣୁଙ୍କର ସହାୟତା, ଏ ରହସ୍ୟ କ'ଣ ରହିଛି? ନିଶ୍ଚିତ ଭାବରେ ରହିଥିବ କିଛି ନା କିଛି। ତେଣୁ ଏଠି ଯେଉଁମାନେ ବି ଚଳପ୍ରଚଳ କରନ୍ତି ମନ୍ଦିର ସହିତ ମାଆଙ୍କ ସମ୍ପର୍କରେ ଜାଣିଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଅବଗତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଜି ଆପଣମାନେ ଏ ପୂଜା ମଣ୍ଡପରୁ ବା ଏ ମନ୍ଦିରରୁ ମଣିକର୍ଣ୍ଣିକା ସାହିର ବନଦୁର୍ଗାଙ୍କର କୃପା ଲାଭ କରିବା ସହିତ ଶିବଶକ୍ତି ବିଷ୍ଣୁ ଶକ୍ତିଙ୍କର କୃପା ଲାଭ କରିବା ସହିତ ଆମେ ଜାଣିବା ମା ବନଦୁର୍ଗାଙ୍କ ସମ୍ପର୍କରେ। ସ୍ୱାଗତ କରିବି ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ଏକାଏକ ସେବକ, ମୁଦିରସ୍ତ ସେବାର ଅଧିକାରୀ, ଆହୁରି ଅନେକ ସେବାର ଅଧିକାରୀ। କାରଣ ଇଏ ହେଉଛି ସେବକ ସାହି। ସେବକ ସାହିରେ ଉପାସିତା ସେବକଙ୍କ ଘରେ ଘରେ ଠାକୁରାଣୀ ମଧ୍ୟ ଉପାସିତା ହେଇଥାନ୍ତି। ଅତ୍ୟନ୍ତ ନିଷ୍ଠା ଭକ୍ତିର ସହିତ ସମସ୍ତେ ପାଳନ କରିଥାନ୍ତି। ତେବେ ଆମେ ବନଦୁର୍ଗାଙ୍କ ମନ୍ଦିରକୁ ଆସିଛୁ ଆପଣଙ୍କ ସାହିକି। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଏ ବିଶେଷ କାର୍ଯ୍ୟକ୍ରମ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଲା ପଦ୍ମନାଭ ସିଙ୍ଗାରୀ, ମୁଦିରସ୍ତ ସେବକ।
ମୁଦିରସ୍ତ ସେବା ଛଡ଼ା ଆଉ କ'ଣ ସେବା ଆପଣ?
ପୁଷ୍ପାଳକ ସେବା ପ୍ରଥମ, ମୁଦିରସ୍ତ ବାଳୁତ ସେବା। ମୁଦିରସ୍ତ ସେବା ସମାପ୍ତ କରିବା ପରେ ଆମେ ପୁଷ୍ପାଳକ ହଉ। ପୁଷ୍ପାଳକ କରିବା ପରେ ମହାଜନ ସେବା କରୁ, ଯିଏକି ମହାଜନ 12 ମାସରେ 13ଟା ନୀତି, 13ଟା ନୀତିରେ ମହାଜନ ସେବକ ସବୁଥିରେ ଅନ୍ତର୍ଭୁକ୍ତ। ସେମିତି ଇଏ ହେଲେ ବନଦୁର୍ଗା ମାଆର ଏତେ କରୁଣା ଯେ ଆଦିଶକ୍ତି ମହାମାୟା ଯୋଗ ରୂପେଣ ସମ୍ଭୂତା, ଯୋଗ ରୂପରେ ଶମ୍ଭୁକୁ ବାନ୍ଧିକି ରଖିଲେ ବାମ ପାଶରେ, ବିଷ୍ଣୁଙ୍କୁ ପାଦ ପାଖରେ ଖଟେଇ ପାଇଲେ। ସେ କନ୍ୟା, ସିଏ ଶୈଳପୁତ୍ରୀ ହେଇ ଦିନେ ବନକୁ ଯାଇଥିଲେ ଫୁଲ ତୋଳିବାକୁ। ଦେଖିଲେ ସୁସଜ୍ଜିତ ମୟୂର କୌତୁକ କୌତୁକ ଶୈଳୀରେ ନୃତ୍ୟଗାନ କରି ନାଚନ କରୁଛି। ମା ଧନୁ ତୀର ଶଙ୍ଖ ଚକ୍ର ଧରେ ବାଳା ତ୍ରିନେତ୍ର ଶୋଭିତମ। ଏଇ ବନ ଜାଗାରେ ପଶୁପାଳନ କରିବା ମାତ୍ରେ ଚୈତ୍ର ମାସର ବାସନ୍ତୀ ପୂଜାର ଉପତିଥି ନେଇ ଶରତ ଋତୁ କାଳ ପର୍ଯ୍ୟନ୍ତ ମାଙ୍କର ତିନିଟି ପ୍ରବଣ ଋତୁ ହୁଏ, ତିନିଟି ରାତି ଥାଏ: ଶରତ, ବସନ୍ତ, ଶୀତ, ହେମନ୍ତ, ଗ୍ରୀଷ୍ମ। ଏ ଚାରି ଋତୁରେ ମାଙ୍କ ଶରତ ଋତୁରେ ଷଡ଼ଋଷି ପୂଜା, ବସନ୍ତ ଋତୁରେ ନବରାତ୍ରି ପୂଜା। ନବରାତ୍ରିରେ ମା ଦୁର୍ଗାଙ୍କର ବିଶେଷ ଉପଲବ୍ଧି ଆପଣ କରିବାକୁ ପାଇବେ। ମା ହେଲେ ନିଜେ ବନଦୁର୍ଗା ଆଦିମାତା, ଏଙ୍କଠୁ ସମସ୍ତେ ଜାତ। ପାଦରେ ଯାଉଥିବା ସମୟରେ ମାଙ୍କର ଫୁଲ ତୋଳିବା ସାଙ୍ଗରେ ଏପଟେ ମୟୂରକୁ ଦେଖି ଉତ୍ସାହିତ ହେବା ସମୟରେ ମାଙ୍କର ପାଦରେ କଣ୍ଟା ଫୁଟିଗଲା। ଏପଟେ ଶିବ ଆଉ ବିଷ୍ଣୁ ଦୁହେଁ ନିଜଙ୍କର ଭକ୍ତଙ୍କ ଘରକୁ ଯାଇଛନ୍ତି। ମୋ ଭକ୍ତ କିଏ ବଡ଼, ଦୁଇ ଜଣଙ୍କର ଭାରି ତର୍କ ଲାଗିଛି। ସେତେବେଳେ ମା ନିଜଙ୍କର ପାଦରେ ଏତକ ଫେରିକିରି ଆସିବା ସମୟରେ ଶିବ ହାରି ଯାଇଛନ୍ତି। ବିଷ୍ଣୁ ଇଏ ଦେଖିକିରି ତାପରେ ଆସିବା ପରେ ଦେଖିଛନ୍ତି ଯେ ଜଣେ ନାରୀ କନ୍ୟା, ଜଣେ ଅବିବାହିତ, ସେ ନିଜେ ଆସୁଛନ୍ତି ପାଦରେ। ପ୍ରଭୁଙ୍କର ହୃଦୟ ତରଳି ଉଠିଲା ଯେ କି ପାଦର କଣ୍ଟାରେ ମାଙ୍କର ଜର ଜର ରକ୍ତ ବହନ ହେଉଥାଏ। ତାହା ଦେଖି ବିଷ୍ଣୁ ନିଜେ ପାଳନ କର୍ତ୍ତା ସଂସାରର ଏ ଦୁଃଖ ନ ଦେଖିବା ସତ୍ତ୍ୱେ ମା ଆସିକିରି ପାଦକୁ ଧରି ତାକୁ କଣ୍ଟା କାଢ଼ିବା ଭିତରେ ଶିବ ଆସିକିରି ତୁଚ୍ଛ ପାନ କରୁଛନ୍ତି। ସ୍ୱୟଂ ଜଗତ ପାଳକ ବିଷ୍ଣୁ ହେଇ ଆପଣ ସ୍ୱୟଂ ଗୋଟେ ନାରୀର ପାଦ ଧରିକିରି ଇଏ କରୁଛନ୍ତି ନା, ମୁଁ ତାହା ହେଇନି, ମୁଁ ନିଜେ ମୁଁ କାହିଁକି ମୋ ନିଜର ମାଆର ଦେଖିବାକୁ ପାଇଲି, ସେତକ ଧରି ମୁଁ ଇଏ କରୁଛନ୍ତି। ସେତକ କହିବା ଭିତରେ ବ୍ରହ୍ମା ନିଜେ କୁକୁର ହେଇ ଆସିକିରି ତାଙ୍କୁ ଦୁଇ ଜଣଙ୍କୁ ବୁଝାଉଛନ୍ତି ଯେ କି ଏ ହେଲେ ତମର ଆଦିମାତା। ଏକ ଜଗତ ଏଙ୍କର ନାଭିରୁ ଆମେ ତିନି ଜଣ ଉତ୍ପନ୍ନ। ତାପରେ ଅର୍ଦ୍ଧେଶ୍ୱରୀ ମା ବନଦୁର୍ଗା ନିଜେ ଅର୍ଦ୍ଧେଶ୍ୱରୀ ହେଇକିରି ଅଛନ୍ତି, ଯାହାକୁ ଆମେ ମାଉସୀ ମା ମନ୍ଦିର ବୋଲି କହୁ। ତାପରେ ରାସ୍ତାରେ ଆସିଲା ଆସିକି ଚର୍ଚ୍ଚିକା କହୁ, ତାକୁ ମର୍ଚିକା କହୁ। ଏମିତି ସମସ୍ତେ ଚଣ୍ଡୀ ରୂପରେ ଆବିର୍ଭୂତ ହେଲେ, କିନ୍ତୁ ଇଏ ନିଜେ କନ୍ୟା ଉପରେ ହେଇକିରି ମାଆଙ୍କୁ ଜଗତ ପରିପାଳନ ହେତୁ। ଏଙ୍କର ବୀଜ ମନ୍ତ୍ର ହେଲା ଜୟ ସୁବର୍ଣ୍ଣ ବର୍ଣ୍ଣଭା ତ୍ରିନେତ୍ରಂ ଚାରୁଭାସିନୀ ସର୍ବଲକ୍ଷଣ ସମ୍ପନ୍ନେ ଅର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜେ ଶଙ୍ଖଚକ୍ରେ ଧ୍ୟାରାବାଳା ସ୍ୱରୂପିଣୀ ଉଦ୍ଦିତଂ ତ୍ରିଶୂଳ ନିର୍ଭିନ୍ନା ମହିଷାସିଂହ ବାହିନୀ ମୁକ୍ତଧାମନ ଶସ୍ତକଣ୍ଠା ମୁନିଭିୟಂ ସ୍ତୁତି ପଥିକେ ସିଦ୍ଧେ ଦୈବେ ଗଣଦୁଷ୍ଟେ କୌମାରୀ ମାତୁରେଇଚ ସେବିତା। ଇଏ ଜଗତର ମାତା, ଏଙ୍କ ମନ୍ତ୍ରରେ ସକଳ ଜୀବ ଜଗତ କୀଟ ପତଙ୍ଗ ପାଣି ପବନ ସମସ୍ତ ଉତ୍ପନ୍ନ ଏଙ୍କଠୁ ଦ୍ୱାରା ହେଉଛି। ଏଙ୍କ ଦ୍ୱାରା ହେବା ଦ୍ୱାରା ମା ଗୋଟେ ପରୀକ୍ଷା ନେଲେ। ବ୍ରହ୍ମା ବିଷ୍ଣୁ ତିନି ଜଣ ଯାକ କହିଲେ ଯେ, ସିଏ କହିଲେ ଯେ ମୋ ବିଷୟରେ ମୁଁ ବଡ଼, ସିଏ କହିଲା ଯେ ମୋ ବିଷୟରେ ମୁଁ ବଡ଼, ସିଏ କହିଲା ଯେ ମୋ ବିଷୟରେ ମୁଁ ବଡ଼। ଏମିତି ହୋଇ ମାଆଙ୍କର ଗୋଟେ ଏମିତି ଗୋଟେ ସମୟ ଆସିକିରି ପହଞ୍ଚିଲା, ୟାକି 200 500 ବର୍ଷ କି 1000 ବର୍ଷ କେତେ ହେବ ଆମର ଏଇଠି ଯେ କିମ୍ବଦନ୍ତୀରେ ଲିପ୍ତ, ସେଇଟା ହେଲା ମହାମାରୀ, ହାଡ଼ଫୁଟି, ଜ୍ୱର, ଥଣ୍ଡା, କାଶ, ଏମିତି ନାନାଦି ପ୍ରକାର ରୋଗ ହେଇଗଲା ଯେ କି ଶ୍ରୀକ୍ଷେତ୍ରରେ ଆଉ ନର ଆଉ କେହି ରହିଲେନି। ଏମିତି ଗଣ୍ଡେ ପାଞ୍ଚଟା ରହିଲେ। ସେତେବେଳେ ପଣ୍ଡିତମାନେ ଶଙ୍କରାଚାର୍ଯ୍ୟମାନେ ଉପାସନା କରି ମାଆଙ୍କୁ ନିଜେ ଧ୍ୟାନ କଲେ ଯେ ସ୍ୱୟଂ ବନଦୁର୍ଗାଙ୍କୁ ମହାମାରୀ ଯଜ୍ଞ କରାଯାଉ। ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଠାରୁ ମହାମାରୀ ଯଜ୍ଞ ଉତ୍ପନ୍ନ ହେଇଥିଲା ଆଜିକି 500 ବର୍ଷ ତଳୁ। ମହାମାରୀ ଯଜ୍ଞରେ ଏଇ ବାଡ଼ି ହଇଜା ମିଳିମିଳା ବସନ୍ତ ସମସ୍ତଙ୍କୁ ହେଇକିରି ଜ୍ୱର ଦେବୀଙ୍କି ମା ଡାକିକିରି ଆଣିଥିଲେ ମର୍ତ୍ତ୍ୟକୁ। ଜ୍ୱର ଦେବୀଙ୍କୁ ଆଣିକିରି ମା ଶୀତଳାଙ୍କ ରୂପରେ ଉତ୍ପନ୍ନ କଲେ। ଶୀତଳାଙ୍କର ଜଗେଇଲେ ଯେ କି ଏଇଠି ରହିବ ପ୍ରଭୁଙ୍କର ବର୍ଷକେ ଥରେ ସିଏ ଜଳ ଇନ୍ଦ୍ରିୟ ସ୍ନାନ କରିବେ। ଜଳ ଇନ୍ଦ୍ରିୟ ସ୍ନାନ, ଜଳ ଇନ୍ଦ୍ରିୟ କ'ଣ ନା ପଞ୍ଚଭୂତର, ପଞ୍ଚଭୂତ ଜଗନ୍ନାଥ, ପଞ୍ଚଭୂତ ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଜଳ କମଳେ ରତ୍ନସିଂହାସନେସ୍ତಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚକ୍ରଜୈନಂ ଭଦ୍ରାଏ ବାମଭାଗେ ରଥଚରଣ ଯୁକ୍ତେ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେଶಂ ସୁଜନ ପରିବୃତ୍ତಂ ବ୍ରହ୍ମଦାରୁ ସ୍ୱରୂପ। ଆମେ ଶୀତଳଙ୍କୁ ଜଗେଇଲେ ତୁମେ ଏଙ୍କୁ ବ୍ରହ୍ମଦାରୁ ସ୍ୱରୂପାଙ୍କି ବର୍ଷକେ ତଳେ ମାହାଙ୍କୁ କର ଜଳ ଏଇ ପାଦ ତଳରୁ ଯେଉଁ ଝରୁଥିବା ସପ୍ତ ନଦୀର ଯେଉଁ ଝର, ସେଇ ଝରଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଇତ୍ୟାଦି ନଦୀକି ନେଇକରି ସପ୍ତ ନଦୀଙ୍କର ଝର ତା ଦେହରେ ଆଗ୍ରାଣ ଅଛନ୍ତି 64 ଯୋଗିନୀଙ୍କର ଆବାହିତ ସ୍ପର୍ଶ ନେଇ ମାଙ୍କର ଯେ କି ବ୍ରହ୍ମ କାମରୂପା କାମାକ୍ଷା ବ୍ରହ୍ମରୂପିଣୀ ସିଏ।
ଅନେକ ପ୍ରକାର ଯେଉଁ କହୁଛନ୍ତି ବନଦୁର୍ଗାଙ୍କ ସମ୍ପର୍କରେ, କେତେ ଠାକୁରାଣୀଙ୍କ ସମ୍ପର୍କରେ, ଦେବୀଙ୍କ ସମ୍ପର୍କରେ, କେତେ ଶକ୍ତିଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ମଣ୍ଡପ ବୁଲୁଛେ, ଗୋସାଣୀଙ୍କର ଦର୍ଶନ କରୁଛେ, କିନ୍ତୁ ମା ବନଦୁର୍ଗାଙ୍କର ଯେଉଁଠି ବ୍ରହ୍ମା ବି ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁଠି ଶଙ୍କର ବି ଉପସ୍ଥିତ ଅଛନ୍ତି, ଯେଉଁଠି ବିଷ୍ଣୁ ଅଛନ୍ତି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ତ୍ରିଶକ୍ତି କଥା ଆମେ କହୁଛେ, ସେ ତ୍ରିଶକ୍ତି। ଏବଂ ବିଶେଷ ଭାବରେ କହୁଥିଲେ ଏଠି ଶ୍ୱାନ ବା କୁକୁର କାହିଁକି ଅଛନ୍ତି, ୟାର ମଧ୍ୟ ବିଶେଷତ୍ୱ ରହିଥାଏ। ଏ ମୂର୍ତ୍ତିର, ଏ ମଣ୍ଡପର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଆହୁରି ଅନେକ ରହିଥାଏ। କିନ୍ତୁ ଆପଣ ଯେଉଁ ଦୁର୍ଗା ପୂଜା ଆମର ଚାଲିଛି ବର୍ତ୍ତମାନ, ଯେଉଁ ମାଆଙ୍କର ଦୁର୍ଗା ପୂଜାର ବିଶେଷ ନୀତି ବନଦୁର୍ଗାଙ୍କର କ'ଣ ରହିଛି?
ବନଦୁର୍ଗା ହେଲେ ପରମ ବୈଷ୍ଣବୀ, ବନଦୁର୍ଗା ହେଲେ ପରମ ବୈଷ୍ଣବୀ। ଏଠି ଆମିଷ ମସଲା କିଛି ଚାଲେନି। ଯାହା ମସଲା ହୁଏ ଅଦା, ଗୋଲମରିଚ, ଜିରା, ଧନିଆ, ଏତିକିରେ ମାଙ୍କର ଭୋଗ ପ୍ରସ୍ତୁତ ହୁଏ, ଭୋଗ ପ୍ରସ୍ତୁତ ହୁଏ। ଏଇ ଭୋଗକୁ ମା ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନାତ୍ମକ ଭୋଗ ଏଠି ଭୋଗ ଆରମ୍ଭଣ ହୁଏ। ଶୀତଳ ଭୋଗ ମାଙ୍କର, ବିଶେଷ କରି ମାଙ୍କର ହେଲା ଶୀତଳ ଭୋଗଟି ମୁଖ୍ୟ। ବର୍ଷକରେ ଥରେ ମାଙ୍କ ପାଖରେ ଅଷ୍ଟମୀରେ, ଆଶ୍ୱିନ ମାସ ଅଷ୍ଟମୀରେ, ଶରତ ଋତୁରେ ମାଙ୍କର ଅଷ୍ଟମୀରେ ଭୋଗ ଗୋଟେ ଶଙ୍କୁଡ଼ି ଭୋଗ ହୁଏ। ନଚେତ ନବରାତ୍ରରେ ଯେତେବେଳେ ହୁଏ ବାସନ୍ତୀ ପୂଜା, ସେତେବେଳେ ମାଙ୍କର 3 ଦିନ ଏକ 4 ଦିନ ଏକ ନବଦିନାତ୍ମକ ଅନ୍ନ ଭୋଗ ପ୍ରସନ୍ନ କରାଯାଏ।
ତେବେ ଆପଣଙ୍କ କହିବା କଥା ମା ବନଦୁର୍ଗାଙ୍କର ବିଶେଷ ଇଏ ହେଉଛି ଯେଉଁ ନବରାତ୍ରି ପୂଜା ପରମ ବୈଷ୍ଣବୀ।
ନବରାତ୍ର ପୂଜାରେ ଇଏ ହେଲେ ମହାପ୍ରଭୁ ସିଦ୍ଧିଦାତ୍ରୀ। ପହିଲେ ତ ଶୈଳପୁତ୍ରୀ ଚ, ଦ୍ୱିତୀୟ ଚନ୍ଦ୍ରଘଣ୍ଟିକା, ତୃତୀୟ ମେ କନ୍ଦମା ବ୍ରହ୍ମଚାରିଣୀ, ତୃତୀୟ ମେ।
ନିଶ୍ଚିତ ଭାବରେ ତାଙ୍କର ତ ନବରୂପ ନବ ଦୁର୍ଗାଙ୍କର ଉପାସନା ଅଛି। କିନ୍ତୁ ଯେତେବେଳେ ଗୋସାଣୀ ଆମେ ଶ୍ରୀକ୍ଷେତ୍ରରେ ପରମ୍ପରା ରହିଛି, ଗୋସାଣୀଙ୍କ ସହିତ ବା ଜଗନ୍ନାଥଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଥାଏ, ବନଦୁର୍ଗାଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ?
ବନଦୁର୍ଗା ହେଲେ ପରମ ବୈଷ୍ଣବୀ। ପରମ ବୈଷ୍ଣବୀ କ'ଣ, ଏଠି 12 ମାସରେ ଯେତୋଟି ଯାତ୍ରା ହୁଏ, ଏଇପଟେ ସାଗର ବିଜୟର ଯେତକ ନୀତି, ମହାପ୍ରଭୁ ନୀତିକାନ୍ତି ଯାହା ବି ଅଛି ମହାପ୍ରଭୁଙ୍କର ପାଖରେ, ଏଠି ନୀତିକାନ୍ତିର ମା ଏଠି ସବୁ ପରିଦର୍ଶିତ କରିଥାନ୍ତି। କିନ୍ତୁ ବନଦୁର୍ଗାଙ୍କର ଗୋଟିଏ ଗୁଣା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅର୍ଡ଼ର ଅଛି, ମହାପ୍ରଭୁଙ୍କର ଖଣ୍ଡୁଆ ଖଣ୍ଡେ ଅର୍ଡ଼ର ଅଛି। ସେଇ ଖଣ୍ଡୁଆ ହେଇ ମା ହେଲେ ପରମ ବୈଷ୍ଣବୀ। କିନ୍ତୁ ଜଗନ୍ନାଥଙ୍କର ହେଲେ ସେ ନିଜେ ଆଦିଶକ୍ତି ସୁଭଦ୍ରା କାମ୍ପିଲ୍ୟବାସିନୀ, ନିଜେ ଭଉଣୀ ରୂପରେ ବି ମା ପ୍ରତ୍ୟକ୍ଷ ଦର୍ଶ ଦେଇଛନ୍ତି। ସୁଭଦ୍ରା କାମ୍ପିଲ୍ୟବାସିନୀ ହୋଇଛନ୍ତି। ଅମ୍ବେ ଅମ୍ବେ ଅମ୍ବାଳିକେ ନମାମି ସ୍ୱାସ୍ତିକେ କଞ୍ଚନା ସୁତା ସୁପ୍ରତିଷ୍ଠେ ସୁଲୋଚନା ନବଯୌବନେ ସମ୍ପୂର୍ଣ୍ଣେ କାମ୍ପିଲ୍ୟବାସିନୀ ସୁତା। ପୁଣି କହିଛନ୍ତି, ମୁଁ ଜଟା ଯୋଟା ସମଯୁକ୍ତେ ଅର୍ଦ୍ଧେନ୍ଦୁ କୃତଶେଖରା ଲୋଚନା ତ୍ରୟ ସଂଯୁକ୍ତା ପୂର୍ଣ୍ଣେନ୍ଦୁ ସଦସାନନା ତପ୍ତ କଞ୍ଚନ ବର୍ଣ୍ଣଭା ସୁପ୍ରତିଷ୍ଠା ସୁଲୋଚନା ନବଯୌବନା ସମ୍ପନ୍ନା ସର୍ବବର୍ଣ୍ଣಂ ଭୂସତ୍ୱା। ମା, ମୁଁ ନିଜେ ଦଶଭୁଜା, ମୁଁ ଷୋଡ଼ଭୁଜା, ମୁଁ ଅଷ୍ଟଭୁଜା, ମୁଁ ତ୍ରିଭୁଜା, ମୁଁ ଚତୁର୍ଭୁଜା, ମୁଁ ସବୁ ମୋ ଶରୀରରୁ ସମସ୍ତେ ଜାତ। ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମୋ ଶରୀରରୁ ଜାତ। ମୋ ବ୍ରହ୍ମ ମୋ ନାଭିରୁ କମଳରୁ ଏ ସମସ୍ତ ହୃଦୟରୁ ଜାତ ହେଇଛନ୍ତି। ଇଏ ହେଲେ ମାଆଙ୍କର ନୁହେଁ।
ଆପଣ ଯେତେବେଳେ ମାଆଙ୍କ ସହିତ ଦର୍ଶନ କରିବାକୁ ଆସନ୍ତି ଏଠି ପୀଠରେ ବୁଲି ଯାଆନ୍ତୁ, ଆପଣ ଯେତେ କଥା ଆପଣ କହିଲେଣି ବନଦୁର୍ଗାଙ୍କ ସମ୍ପର୍କରେ, କେଉଁଦିନ ଏମିତି କିଛି ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ ଆପଣ ପାଇଛନ୍ତି?
ମୁଁ ବହୁତ ଅନୁଭୂତି କରିଛି। ମା ହେଲେ ମୁଁ ବହୁତ ଗୋଟେ ଅଧମ ଅକ୍ଷମ ଥିଲି। ମୁଁ ନିଜେ ଗୋଟେ ଅଧମ ଅକ୍ଷମ ଥିଲି। ମୋର କୌଣସି ସ୍ଥିତି ଅସ୍ଥିତି ମୋ ନିଜସ୍ୱ ବୋଲି ମୁଁ କିଛି ଜାଣିନଥିଲି। ମୁଁ ବହୁତ ଶିବଙ୍କୁ ଖାଲି ଉପାସନା କଲି। ଗୋଟେ ଦିନ ଶିବ ଏମିତି ବାଣରେ ମୋତେ ଭୂତ ଦୁଇ ଜଣଙ୍କୁ ପଠେଇଲେ। ଭୂତ ଦୁଇ ଜଣ, ଦୁଇଟା ଭୂତ ମୋତେ କହୁଛନ୍ତି, ସବୁଦିନ ଗୋଡ଼ ହାତ ଦୌଡ଼ିକିରି କହିଲେ ମୋତେ ଶଙ୍କର ସ୍ୱରରୁ ଆସିବା, ଓଙ୍କାର ସ୍ୱରରୁ ଆସିବା ପଥେ ଦୁଇ ଜଣ ଭୂତ ମୋ ପଟେ ଓହଳିକିରି ମୋତେ କହୁଛନ୍ତି, ତୁ ଏଠିକି କ'ଣ ଗୋଟେ ସବୁଦିନ ଆସୁଛୁ ମୋ ପାଖକୁ, ହେଁ, ଭୂତ ପ୍ରେତଙ୍କ ସାଙ୍ଗରେ ବସିକିରି ଇଏ କରିବାକୁ? ତୋ ଦୁଆର ମୁହଁରେ ତୋ ମା ଅଛନ୍ତି, ତୁ ସେଠି ଉପାସନା କର। ମୁଁ ଉପାସନା କରିବା ବର୍ଷେ ସମାନ ବର୍ଷେ, ଗୋଟେ ବର୍ଷ ଭିତରେ ମୋ ପାଟିରୁ ଏଇ ଯେଉଁ ଶବ୍ଦ, ମୁଁ ଏଇ ଯେଉଁ ଅକ୍ଷର, ମୁଁ ଏ ଭାଷା, ଏସବୁ ଜିନିଷ ମୋ ପାଟିରେ ରୁଚିକର ହେଉନଥିଲା କି ମୋତେ ସୌନ୍ଦର୍ଯ୍ୟ ବି ଲାଗୁନଥିଲା। ମୋ କର୍ଣ୍ଣପାତକୁ ବି ମୋତେ ଘୃଣା ଲାଗୁଥିଲା। ମା ଏମିତି ଗୋଟେ ଟାଇମ୍ରେ ମୋତେ ଦୟା ଦେଲେ, ମୋତେ ଗୋଟେ କନ୍ୟା ଉତ୍ପନ୍ନ କଲେ। ମୁଁ ତା ନାଁ ଦେଲି ଅମ୍ବାଳି।
ହଉ, ପରିବର୍ତ୍ତନ ମାଙ୍କ ଯୋଗୁଁ ହେଇଛନ୍ତି। ସେ ମା ହେଉଛନ୍ତି ଆପଣଙ୍କର ସର୍ବସ୍ୱ। ନିଶ୍ଚିତ ଭାବରେ ନିଜସ୍ୱ ଅନୁଭୂତିଟିଏ କହିଲେ ଏବଂ ମା ବନଦୁର୍ଗାଙ୍କ ସମ୍ପର୍କରେ ତ ଅନେକ କିଛି ପୂଜା ପାର୍ବଣଠୁ ଆରମ୍ଭ କରି ରୀତିନୀତି ସମ୍ପର୍କରେ କହିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଭକ୍ତବନ୍ଧୁ ଦେଖନ୍ତୁ, ପ୍ରତି ସାହିର, ପ୍ରତି ମଣ୍ଡପର, ପ୍ରତି ଦେବୀଙ୍କର ଯେତେବେଳେ ଆମେ ସମ୍ପର୍କରେ ଜାଣୁଛେ, ମା ବନଦୁର୍ଗାଙ୍କ ସମ୍ପର୍କରେ ଜାଣୁ ଜାଣୁ ମା ବନଦୁର୍ଗାଙ୍କର ଦର୍ଶନ କରିକି, ତ୍ରିଶକ୍ତିଙ୍କର କରୁଣା ଲାଭ କରିକି ବିଶେଷ ଭାବରେ ମାଙ୍କର ଆଶିଷ ନେଇ ସମସ୍ତେ ପରିବର୍ତ୍ତନ ହେଇଛନ୍ତି, ହୁଅନ୍ତି ମଧ୍ୟ। ଏକଥା ମଧ୍ୟ ପ୍ରତ୍ୟକ୍ଷ ଏଠି ଯେଉଁମାନେ ମାଙ୍କ ଦର୍ଶନାର୍ଥୀ ହେଇଛନ୍ତି ସେମାନେ ଅନୁଭବ କରୁଛନ୍ତି। ଆମେ ଆଜି ମଣିକର୍ଣ୍ଣିକା ସାହିର ବନଦୁର୍ଗାଙ୍କ ସମ୍ପର୍କରେ ଜାଣିଲେ, ଦର୍ଶନ ମଧ୍ୟ ଆପଣ କରିଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଆଉ ଗୋଟିଏ ମଣ୍ଡପ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବ, କେଉଁ ସାହିରେ ଆଉ କିଏ ଉପାସିତ ହେଉଛନ୍ତି, ମାଙ୍କର ମହିମା କ'ଣ ଅଛି। ଆମେ ନିଶ୍ଚିତ ଆସନ୍ତୁ ଆଉ ଗୋଟେ ମଣ୍ଡପକୁ ଯିବା। ଏ ମଣ୍ଡପରୁ ଆଉ ଗୋଟିଏ ମଣ୍ଡପକୁ ଗଲେ ସେମିତି ତ ଯିବାନି, ଟିକେ ମାଙ୍କର ଭଜନ ଟିକେ ଶୁଣିବା। ଜୟ ଜଗନ୍ନାଥ।